କରୋନା ପାଇଁ କେତେବେଳେ ସଟ୍ଡାଉନ୍ ତ ଆଉ କେତେବେଳେ ଅନଲକ୍। ମାତ୍ର ଗୋଟିଏ ଓଳି ଖୋଲା ହେଉଛି ବଜାର। ଅନେକ ଛୋଟ ବଡ଼ ବ୍ୟବସାୟୀ ଉପରେ କରୋନା ମାଡ଼ କରିଛି। ଏଥିରୁ ବାଦ ପଡ଼ିନାହିଁ ରାକ୍ଷୀ ବେପାର। ଆଉ ଅଳ୍ପ ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଚଳିତ ବର୍ଷ କରୋନା ମାଡ଼ରେ ରାକ୍ଷୀ ବେପାର ମାନ୍ଦା ପଡ଼ିଯାଇଛି। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ରାକ୍ଷୀ ଉତ୍ସବ ପ୍ରତିବର୍ଷ ପାଳନ କରାଯାଇଥାଏ। ଏଥିପାଇଁ ନବରଙ୍ଗପୁର ସହରର ରାଜପଥ ପାର୍ଶ୍ୱରେ ଅସ୍ଥାୟୀ ଷ୍ଟଲ ଖୋଲି ବେପାରୀମାନେ ଋତୁକାଳୀନ ଏହି ପାରମ୍ପରିକ ବ୍ୟବସାୟୀ ପାଇଁ ଭଳିକି ଭଳି ରାକ୍ଷୀ ଆଣି ପସରା ମେଲିଛନ୍ତି। ହେଲେ କରୋନା ପାଇଁ ରାକ୍ଷୀ ଷ୍ଟଲଗୁଡ଼ିକ ମାତ୍ର 4ରୁ 5ଟିରେ ସୀମିତ ରହିଛି। 300ରୁ 200 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଦର ରହିଛି। ଲକ୍ଷାଧିକ ଟଙ୍କାର ରାକ୍ଷୀ ଆଣି 5-6 ଜଣ ବେପାରୀ ଅସ୍ଥାୟୀ ଷ୍ଟଲରେ ଗ୍ରାହକଙ୍କୁ ଅପେକ୍ଷା କରି ରହୁଛନ୍ତି। ହେଲେ ବେପାର ଜମୁନଥିବା ସେମାନେ କହିଛନ୍ତି। ଅନ୍ୟପକ୍ଷେ କରୋନା ଯୋଗୁଁ ଲୋକଙ୍କ ମଧ୍ୟରେ ରାକ୍ଷୀ କିଣିବାକୁ ଆଗ୍ରହ ଦେଖାଦେଉନାହିଁ। କାଁ ଭାଁ ଗହଳି ଜମୁଥିବା ବେଳେ ଗତବର୍ଷ ଭଳି ବେପାର ହେଉନଥିବା ରାକ୍ଷୀ ଦୋକାନୀମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।